Welcome back to our channel. ତ ଆଜି ହେଉଛି ଦଶମୀ, ତ ଶୁଭ ଦଶମୀ ସମସ୍ତଙ୍କୁ, ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଜଷ୍ଟ ମୁଁ ଏବେ ପୂଜା ଆରମ୍ଭ କରିବି। ତ ତା ଆଗରୁ ମୋତେ ଲାଗିଲା କି ପୂଜା ସେପଟେ ଘର ପୋଛାପୋଛି, ପୂଜା ଘର ମାନେ ଠାକୁର ଘର ପୁରା ପୋଛାପୋଛି ସାରି ଦେଇ ସାରିଲିଣି। ଆଉ ଏଇଠି ଏବେ ମୁଁ ଖେଚୁଡ଼ି ବନାଉଛି, କାହିଁକିନା ଆଜି ମୋତେ ଲାଷ୍ଟ ଦଶମୀ ଦିନ ମୋତେ ଖେଚୁଡ଼ି ଭୋଗ କରିବାର ଥାଏ। ତ ଆଜି ଖେଚୁଡ଼ି ବନାଉଛି। ତ ଜଷ୍ଟ ଖେଚୁଡ଼ି ବନେଇ ସାରିଲା ପରେ ମୁଁ ଫଟାଫଟ ଯିବି, ପୂଜା ଆରମ୍ଭ କରିଦେବି। ସବୁ ରେଡ଼ି କରିଦେଇ ସାରିଲିଣି, ମାନେ ଘର ପୋଛା, ମାନେ ଠାକୁର ଘର ପୋଛା ପୋଛି, ମାଆଙ୍କୁ ସଫାସଫି ସବୁ କରିଦେଇ ସାରିଛି। ଖାଲି ପୂଜା ମୋତେ କରିବାର ଅଛି ଆଉ ଭୋଗ ଲଗେଇବାର ଅଛି। ଆଉ ତା ସହିତ ଆଜି ଆମର ଗାଡ଼ି ପୂଜା ବି ହେବାର ଅଛି, ଯେହେତୁ ପୂଜା ହେଇନଥିଲା ଗାଡ଼ି, ତ ଆଜି ଦଶହରା ଦିନ ଗାଡ଼ି ପୂଜା ହେବ। ତ ଚାଲନ୍ତୁ, ଫଟାଫଟ ସବୁ ଆଜି କରିବି ଆଉ ଆପଣମାନେ ବି ଦେଖିବେ କେମିତି କ'ଣ ମୁଁ ଆଜି ଦଶମୀ ପାଳନ କରୁଛି। ତ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ଫୋର୍ ସିଓର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଫଟାଫଟ ଚାଲନ୍ତୁ, ସବୁ କିଛି ଜିନିଷ ରେଡ଼ି କରିବା ଆଉ ପୂଜା କରିବା। ତ ଏଇଠି ମୋର ଅଲମୋଷ୍ଟ ଖେଚୁଡ଼ି ବନିକି ରେଡ଼ି ହେଇଗଲାଣି, ଆଉ 10 ମିନିଟ୍ ବି ଲାଗିବନି, ରେଡ଼ି ହେଇଯିବ। ତ ଖେଚୁଡ଼ି ରେଡ଼ି ହେଲା ଭିତରେ ଚାଲନ୍ତୁ ଆମେ ଯିବା, ଦୀପ ଫିପ ସବୁ ରେଡ଼ି କରିକି ରଖିଦେବା। ତ ଏଠି ଦେଖିପାରୁଥିବେ, ମାଆଙ୍କୁ ମୁଁ ପୁରା ଫୁଲରେ ସଜେଇ ଦେଇ ସାରିଛି। ଆଉ ଆଜି ଗୋଟେ ପୁରା ରକ୍ତମୁଖୀ ମନ୍ଦାର ଫୁଲ ବି ପାଇଯାଇଛି, ଯେଉଁଟାକି ମୋତେ ବହୁତ ହି ଖୁସି ଲାଗୁଛି। ମାନେ ଏତେ ଦିନ ଭିତରେ ଯାହା ହଉ ଦଶମୀ ଦିନ ଲାଷ୍ଟ ଦିନ ପାଇଲି। ତ ଏବେ ମାଆଙ୍କୁ ସିନ୍ଦୁର ଲଗେଇଦେବା।
ଫାଇନାଲି ଅଳତା ବି ଲଗେଇଦେଲି। ଦଶହରାରେ ଅଳତା ନିହାତି ଲଗେଇବା କଥା, ତ ଲଗେଇ ସାରିଲି। ସବୁ ପୂଜା ବି ସରିଗଲା, ସବୁ ସରିଗଲା। ଜଷ୍ଟ ମୁଁ ଏବେ ଖାଇବି, ମାନେ ଡାଇରେକ୍ଟ ଲଞ୍ଚ ହିଁ କରୁଛି। ତ ଲଞ୍ଚରେ ମୁଁ ଆଜି ଯେମିତିକି ଆପଣମାନେ ଦେଖିଲେ ଖେଚୁଡ଼ି ଭୋଗ ଲଗେଇଥିଲି, ତ ଖେଚୁଡ଼ି ଆଳୁଦମ ହିଁ କରିଦେଇଛି, that's ଇଟ୍, ଆଉ କିଛି ବି କରିନି। ଭାବିଛି କିଛି ପିଠା ବନେଇବି, ମାନେ ମଣ୍ଡା ପିଠା, କାକରା ପିଠା କିଛି ବି ବନେଇ ପାରେ, maybe, I don't know. ତ ଏଠି ବସିଛି, ଆରାମରେ ବସିକି କଥା ହେବି। କ୍ୟାମେରାକୁ ସେଟ୍ କରିଦେବା ୟା। ତ ଏ ବର୍ଷ ଦଶହରାଟା ମୋ ପାଇଁ ତ ପୁରା ୟୁନିକ୍ ଥିଲା। ଏନୁ ମୁଁ କୁଆଡ଼େ ବି ବାହାରକୁ ଯାଇନି ଦର୍ଶନ କରିବା ପାଇଁ, କାହିଁକିନା ଘରେ ହିଁ ତ ମାଆଙ୍କୁ ସ୍ଥାପନା କଲି ଆଉ ଘରେ ହିଁ ପୂଜା କଲି, ତ ବହୁତ ଭଲ ଲାଗିଲା। ଏମିତିରେ ବି ତ ଭୁବନେଶ୍ୱରରେ ଏଲାଉ ନାହିଁ କେଉଁଠିକି ବି ଯାଇକି ଏମିତି ଦର୍ଶନ କରିବା। ସବୁ ମଣ୍ଡପରେ ପର୍ଦ୍ଦା ପଡ଼ିଛି, ତ କେଉଁଠିକି ଯାଇକି କେମିତି କ'ଣ ଦର୍ଶନ କରିବ? ତାଠୁ ବେଟର୍ କି ଘରେ ହିଁ ପୂଜା କର। ତ ଘରେ ପୁରା ମନ ଶାନ୍ତି ଦେଇକି ପୂଜା କର। ତ ପୂଜା କଲି, ମାଆଙ୍କୁ ସ୍ଥାପନା କଲି, ବହୁତ ହି ଖୁସି ଲାଗିଲା। ଆଉ ଗୋଟେ ଥାଏ ନା କି କିଛି ଗୋଟେ ପୂଜା କଲେ ପଜିଟିଭ୍ ଭାଇବ୍ସ ଆସେ, ତ ସେଇ ଟାଇପ୍ର ହିଁ ଲାଗୁଛି ଆଉ ବହୁତ ହି ଖୁସି ଲାଗୁଛି। ତ ତାପରେ ଗାଡ଼ି ପୂଜା ଆମର ଏପର୍ଯ୍ୟନ୍ତ ହେଇନି, କାହିଁକି ନା ବଡ଼ ଗାଡ଼ି ମାନେ ଫୋର୍ ହ୍ୱିଲର୍ଟା ଆମର ବାହାରେ ଥିଲା, ତ ଆସିନଥିଲା ଘରକୁ। ତ ସେଥିପାଇଁ ଆମେ ଗାଡ଼ି ପୂଜା ସନ୍ଧ୍ୟାବେଳେ କରିବୁ। ପୂଜା ବି କେମିତି କ'ଣ କରୁଛୁ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଇଭିନିଂରେ ପୂଜା ହେବ। ତ ଇଭିନିଂରେ ଗାଡ଼ି ପୂଜା କେମିତି କ'ଣ କରାହେଉଛି, ବିକାଶ ନିଜେ ହିଁ ପୂଜା କରିବେ। ତ ଆଉ କ'ଣ, ମୁଁ ଯାଉଛି ଖାଇନେବି, ପ୍ରବଳ ଜୋରେ ଭୋକ ଲାଗୁଛି। ଆକ୍ଚୁଆଲି ଭୋକ ତ ପ୍ରବଳ ଜୋରେ ଲାଗୁଥିଲା, ବାସ୍ ମାନେ ଅଳତା ଲଗେଇ ନଥିଲି, ତ ୱିଦାଉଟ୍ ଅଳତା ଆଉ ମାନେ ଦଶହରା ଭଳିଆ ତ ଲାଗେନି ନା, ଅଳତାଟା ନିହାତି ଲଗେଇବା ଦରକାର। ଆଉ ମେହେନ୍ଦି ତ ମୁଁ ଲଗେଇଥିଲି, ମୁଁ ଲଗେଇକି ଛାଡ଼ି ବି ଗଲାଣି। ଯେହେତୁ ଘର କାମ କରୁଛି ତ ଅବଭିୟସଲି ଛାଡ଼ିଯିବ। ଆଉ କ'ଣ କହୁଥିଲି, ଆପଣମାନଙ୍କର ସବୁ କେମିତି କ'ଣ ଦଶହରା ଗଲା ଫର୍ଷ୍ଟ ଇୟର୍, କମେଣ୍ଟ ସେକ୍ସନରେ ଜଣେଇବେ। ମୋର ତ ବହୁତ ହି ବଢ଼ିଆ ଯାଇଛି। ମୁଁ ଆଜି ଗୋଟେ ଶାଢ଼ୀ ୱେୟାର୍ କରିଦେଇଛି, ତ ମୋତେ ଲାଗିଲା କେବେ ବି ଶାଢ଼ୀ ୱେୟାର୍ କରିନି। ଭାବିଥିଲି କାଲି ବି ଶାଢ଼ୀ ୱେୟାର୍ କରିବି, ଅଷ୍ଟମୀ ଦିନ ତ ଏମିତି ଆମର କିଛି ନାହିଁ, ତ ନବମୀରେ ଶାଢ଼ୀ ୱେୟାର୍ କରିବି ଭାବିଥିଲି। ବଟ୍ କାଲି ମୋର ଟିକେ ଦେହ ବି ଠିକ୍ ରହିଲାନି ଆଉ ବହୁତ ବ୍ୟସ୍ତ ଥିଲି, ତ ସେଥିପାଇଁ କାଲି ସେ ମାନେ କାଲି ଆଉ ଶାଢ଼ୀ ପିନ୍ଧି ପାରିଲିନି। ବଟ୍ ମୋତେ ଲାଗିଲା ଆଜି ଦଶମୀ, ଲାଷ୍ଟ ଦଶହରା ଆଜି, ତ ନିହାତି ଶାଢ଼ୀ ପିନ୍ଧିବା ଦରକାର। ତ ସେଥିପାଇଁ ୟେଲୋ କଲର୍ର ଗୋଟେ ଶାଢ଼ୀ ପିନ୍ଧିଛି ଆଉ ଅଳତା ଲଗେଇ ଦେଇଛି, ଏଠି ଦେଖିପାରୁଥିବେ ଆପଣମାନେ। ତ it's my full look, no makeup, no makeup, only lipstick and mascara, that's it. ମୋତେ ଲାଗେ କି ଲିପଷ୍ଟିକ୍ ଆଉ ମସ୍କରା ଲଗେଇଦେଲେ ମୋର ମେକଅପ୍ ହେଇଗଲା ଭଳିଆ। ସିରିୟସଲି ମୋତେ ଆଉ କିଛି ମେକଅପ୍ ନିଡ଼୍ ହୁଏନି। ହଁ, ବାସ୍ ଆଲୋଭେରା ଜେଲ୍ ଟିକେ ଲଗେଇଦିଏ, କାଜଲ ଫାଜଲ କିଛି ବି ଲଗାଏନି। ଲୋୟର ଲେସେସ୍ରେ ବି ମୁଁ ଟିକେ ମସ୍କରା ଲଗେଇଦିଏ, ତ କାଜଲ ଲଗେଇଲା ଭଳିଆ ଦେଖାଯାଏ, that's ଇଟ୍। ତ ଚାଲନ୍ତୁ ଯିବା ଖାଇ ନେବା, ଭୋକ ବି ଜୋରସେ ଲାଗିଲାଣି। ଆଉ ବିକାଶ ପଳେଇଲେଣି ଗାଡ଼ି ଆଣିବା ପାଇଁ। ତ ଖାଇସାରେ ତାପରେ ଆପଣମାନଙ୍କ ସହିତ କଥା ହେଉଛି, ୟା ଫିର୍ ଯଦି ପିଠା ବନେଇଲେ କିଛି ପିଠା ବନେଇଲା ଟାଇମ୍ରେ ବି ମୁଁ କେମିତି କ'ଣ ବନଉଛି ସେଇଟା ଆପଣମାନଙ୍କ ସହିତ ଦେଖେଇବି, ନହେଲେ ଡାଇରେକ୍ଟ ଗାଡ଼ି ପୂଜା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି। ତ ବାଏ।
ତ ଫାଇନାଲି ଆମେ ଗାଡ଼ି ପୂଜା ପାଇଁ ପଳେଇ ଆସିଛୁ। ଏନୁ ଗାଡ଼ି ପୂଜା ବହୁତ ଲେଟ୍ ହେଇଗଲା, ମାନେ ଇଭିନିଂ ହେଇଯାଇଥିଲା କରିବନ 5:30 ପାଖାପାଖି। ଆଉ ବର୍ଷା ପାଗ ଏତେ ଜୋରରେ ଥିଲା, ତ କୁହନ୍ତୁନି, ବହୁତ ମାନେ ପ୍ରୋବ୍ଲେମରେ ଆମେ ଗାଡ଼ି ପୂଜା କରିଛୁ। ଫିର୍ ବି ଏଟ୍ the ଏଣ୍ଡରେ ବହୁତ ମଜାକ ମସ୍ତିରେ ହିଁ ଗାଡ଼ି ପୂଜା ହେଇଛି। ଆପଣମାନେ ଆଗକୁ ଆଗକୁ ନିହାତି ଦେଖିପାରିବେ କେତେ ମଜାକ ହେଇଛି। ବର୍ଷା ଥିଲା ଫାଇନାଲି, ମାନେ ଏତେ ଜୋରରେ ବର୍ଷା କାଚିଲା, ସେଇଥିରେ ବି ବିକାଶ ଯାଇକି ଗାଡ଼ି ପୂଜା କରିଛନ୍ତି। ଆଉ କ'ଣ କରିବେ, କାହିଁକିନା ଦିନ ସାରା ସେ ବହୁତ ବ୍ୟସ୍ତରେ ରହିଲେ। ମେନ୍ ହେଲା ବଡ଼ ଗାଡ଼ି ଆଣିବା ପାଇଁ, ଫୋର୍ ହ୍ୱିଲର୍ଟା ଆଣିବା ପାଇଁ ଲେଟ୍ ହେଇଗଲା ତାଙ୍କୁ, ଇଭିନିଂ ହେଇଗଲା ଆଣୁ ଆଣୁ, ଯେଉଁଠି ଥିଲା ସେଠୁ ଆଣିବା ପାଇଁ। ତ ତାପରେ ତାକୁ ପୁଣି ଆଉଥରେ ଧୁଆଧୁଇ କରିକି ପୂଜା କରିବା କଲାବେଳେ ବହୁତ ବହୁତ ହି ଲେଟ୍ ହେଇଗଲା। ତ ଏଠି କରେଣ୍ଟ ବି ଚାଲି ଯାଇଥିଲା। ଆମେ ଗାଡ଼ିର ଲାଇଟ୍ ଲଗେଇକି ଯାହା ଟିକେ ଭିଡ଼ିଓ ସୁଟ୍ କରୁଥିଲେ ଆଉ ବିକାଶ ପୂଜା କରୁଥିଲେ। ତ ଫାଇନାଲି ଏଣ୍ଡରେ ଟିକେ କରେଣ୍ଟ ପଳେଇ ବି ଆସିଥିଲା। ଆଉ ଯେତେବେଳେ କରେଣ୍ଟ ଆସିଲା ସେତେବେଳେ ବର୍ଷା ମାନେ କାଚିଲା, ପୁରା ଜୋରରେ କାଚିଲା। ଆଉ ଏଠି ଦେଖିପାରୁଥିବେ ଇଭିନିଂ ଟାଇମ୍ରେ ଆଉ ମୋର ଅବସ୍ଥା ନଥିଲା, କାହିଁକିନା ମୋତେ ବହୁତ ଥକା ଲାଗୁଥିଲା। ପୁରା ଦିନ ସାରା ଏପଟ ସେପଟ ଏପଟ ସେପଟ ହେଇକି ମାନେ ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି। ତ ଯେମିତି ଲାଗୁଥିଲା କି ଜଲ୍ଦି ଜଲ୍ଦି ବାସ୍ କାମ ସରୁ, ମୁଁ ଶାଢ଼ୀ ଚେଞ୍ଜ କରିବି, କାହିଁକିନା ପ୍ରାକ୍ଟିସ୍ ନାହିଁ ନା ଶାଢ଼ୀ ପିନ୍ଧିବାର, ତ ପିନ୍ଧିକି ରହିପାରେନି ମୁଁ ବେଶୀ ସମୟ। ବଟ୍ ଫିର୍ ବି ଆଜି ଦିନ ସାରା ମୁଁ ପିନ୍ଧିକି ଥିଲି। ତ ଏଠି ଦିଆ ଜଳିଗଲାଣି, ତ ଏବେ ଦୀପ ଧୂପ ସବୁ ଦିଆହେବ, ତାପରେ ଭୋଗ ଲଗାହେବ, ତାପରେ ଯେଉଁ କପଡ଼ା ସବୁ ଲାଗେ ସବୁଆଡ଼େ ଚେଞ୍ଜ କରାହେବ କପଡ଼ା, ଚୁଡ଼ି ଫୁଡ଼ି ଲଗେଇବେ ବିକାଶ। ବଟ୍ ଏବେ ହିଁ ଦେଖନ୍ତୁ, ଏବେ ବି କରେଣ୍ଟ ନାହିଁ। ଏବେ ମାନେ ପୁରା ଢାଳିବ ବର୍ଷା, ପୁରା ଜୋରଦାର ବର୍ଷା ଦେବ ମାନେ। ଆଉ ଯେଉଁଠିକି ଏଇଠି ଦେଖିପାରୁଥିବେ, ମୁଁ ପୁରା ଦୌଡ଼ିକି ପଳେଇ ଆସିଲି, ବର୍ଷା ଏତେ ଜୋରରେ ଥିଲା। ଆଉ ବିକାଶ ଦୌଡ଼ିକି ଯାଉଛନ୍ତି।
ଭିତରେ ପଶିଯାଅ, ପଶିଯାଅ।
ଅନ୍ଧାର ଅଛି ଆଉ ସିଆଡ଼େ ପାଣି ଫାଣି ବି ଜମିଛି ନା, ମୋତେ ବି ଡର ଲାଗୁଥାଏ, ସେମିତି ଅନ୍ଧାରରେ ପଳଉଥାନ୍ତି।
ବଟ୍ ତାପରେ ଠିକ୍ ଟାଇମ୍ରେ ଯାହା ହଉ କରେଣ୍ଟ ବି ଆସିଗଲା। ଆଉ ଏତେ ଜୋରରେ ବର୍ଷା ହେଉଥିଲା, ମାନେ କେମିତି କ'ଣ ଲେମ୍ବୁ ବି ମାନେ ଇଏ କରିବାର ଥାଏ ନା, ତ ହସ ବି ଲାଗୁଥାଏ। ଏତେ କମେଡ଼ି, ଏତେ କମେଡ଼ି ହେଉଥାଏ, ଆପଣମାନେ ବିଲିଭ୍ କରିପାରିବେନି। ଏଇଠି ଦେଖିପାରୁଥିବେ କେମିତି ମାନେ ବିକାଶକୁ ଦେଖିଲେ ହିଁ କମେଡ଼ି ଲାଗୁଥିଲା କି ସେ କ'ଣ କରୁଛନ୍ତି ବୋଲି। ତ ଏଇଠି ଲାଷ୍ଟରେ ଲେମ୍ବୁକୁ ବି ମଧ୍ୟ ଇଏ କରିଦେଲେ। ଆଉ ତାପରେ କାର୍କୁ କେମିତି କରିବେ ସେଟା ଗୋଟେ ଟେନସନ୍ ଥିଲା। ଯାହାହେଲେ ବି ତ ଲେମ୍ବୁ ଯେପର୍ଯ୍ୟନ୍ତ ଫଟା ହେଇନି ସେ ପର୍ଯ୍ୟନ୍ତ ତ ପୂଜା କମ୍ପ୍ଲିଟ୍ ନାହିଁ ବୋଲି କୁହନ୍ତି ନା, ତ ସେଇଟା ଗୋଟେ ଥିଲା। ପୁଣି ଫାଇନାଲି ସେଇଟା ବି ହେଇଗଲା ଆଉ ପୂଜା ବି ମାନେ ଫିନିଶ୍ ହେଇଗଲା, ଯାହା ହଉ। ତ
ଅନୁ ବାବା ବି ଲାଗିଗଲେ, ବହୁତ ଦିନ ହେଲା ଲାଗିନଥିଲେ, ମାନେ ପୁରା ନଷ୍ଟ ହେଇଯାଇଥିଲା। ତ କେମିତି ଦେଖାଯାଉଛନ୍ତି ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ପତା ନାହିଁ କ୍ଲିୟର ଆସୁଛି କି ନାହିଁ। ତ ଗାଡ଼ି ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ଚାଲନ୍ତୁ ଯିବା, ଏବେ ଭିତରକୁ ପଳେଇବା। ଲାଇନ୍ ବି କଟିଗଲାଣି।